ଏମ୍ପ୍ଲୟିଜ୍ ୟୁନିୟନର ସଭାପତି ଶ୍ରୀ ବସନ୍ତ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ପାରାଦୀପ ସ୍ଥିତ ଶ୍ରମିକ ଭବନରେ ଅନୁଷ୍ଠିତ ହୋଇଥିବା ବୈଠକରେ ସଂଘର ପ୍ରାୟ 460 ଜଣ ସଭ୍ୟ ଉପସ୍ଥିତ ଥିଲେ। ସଂଘର ସାଧାରଣ ସମ୍ପାଦକ ଶ୍ରୀ ସୁରେନ୍ଦ୍ର କୁମାର ଦଳ ବେହେରା ସଂଘର ସଭ୍ୟମାନଙ୍କୁ ସ୍ୱାଗତ ଭାଷଣ ଦେଇ ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ସଭାପତି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ ଯେ ଆପଣମାନେ ଶୃଙ୍ଖଳିତ ଓ ଆପଣମାନଙ୍କ ମଧ୍ୟରେ ଏକତା ବଜାୟ ରଖିଲେ ଆପଣମାନଙ୍କର ସମସ୍ତ ଅସୁବିଧା ଦୂର ହେବ। ଧୈର୍ଯ୍ୟର ସହିତ ମୁକାବିଲା କରିବାକୁ ହେବ। ଆମ୍ଭେମାନେ କମ୍ପାନୀ କର୍ତ୍ତୃପକ୍ଷ ଓ ଟ୍ରାନ୍ସପୋର୍ଟର ମାଲିକମାନଙ୍କ ସହିତ ଆଲୋଚନା କରାଇବା ଓ ସମସ୍ତ ଅସୁବିଧାକୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପତ୍ର ଦ୍ୱାରା ଅବଗତ କରାଇବା।
ଆମର ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ଼ରେ ପ୍ରାୟ 460 ଜଣ ମେମ୍ବର ଆମ ୟୁନିୟନରେ ସାମିଲ ହେଇ ସେମାନେ ତାଙ୍କର ଦାବି ଦେବା ସମ୍ପର୍କରେ ଗତ 17/8/2021ରେ ଆଲୋଚନା କରିଥିଲେ। ସେ ସମ୍ପର୍କରେ ଆମେ ମଧ୍ୟ ଭାରତ ପେଟ୍ରୋଲିୟମର ଯେଉଁ ନୂଆ ଟର୍ମିନାଲ ମ୍ୟାନେଜର ଆସିଛନ୍ତି, ତାଙ୍କୁ ଆମେ ଦାବିପତ୍ର ଦେଇଥିଲୁ। ସେ ସମ୍ପର୍କରେ ଆମ ଦାବିପତ୍ର ପାଇବା ପରେ ଟର୍ମିନାଲ ମ୍ୟାନେଜର ଆମ ସଂଘର ସଭାପତି ବସନ୍ତ ବିଶ୍ୱାଳଙ୍କ ସହିତ ଆଲୋଚନା କରିଥିଲେ।
ବୈଠକ ହେଇଥିଲା ୟୁନିୟନର ପରିଚାଳନା କେମିତି ହେବ ଆଉ କ'ଣ କ'ଣ ଅସୁବିଧା ରହୁଛି, ତାକୁ ସାମ୍ନା କରିବାକୁ ଯାଇ ଡ୍ରାଇଭର କେଉଁ ପ୍ରକାର ବିପଦରେ ପଡ଼ୁଛି, ସେ ବିଷୟରେ ଆଲୋଚନା ହେଲା। ତା ଭିତରେ ଆମର 461 ଜଣ ମେମ୍ବର ଅଛନ୍ତି, ଆଗକୁ ବି ବଢ଼ିବେ। HPCL, Indian oil ଆ ଦେହରେ ଆଟାଚ୍ ହେଇନାହାନ୍ତି, ସେମାନେ ବି ଆସି ସହଯୋଗ ଦେବେ। ତେଣୁ କେମିତି ଡ୍ରାଇଭରମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ଆମର ସଂକଳ୍ପ ଆଉ ରାସ୍ତାଘାଟରେ ଦେଖାଦେଉଥିବା ଦୁଃଖ ଦୁର୍ଦ୍ଦଶା, ତାକୁ ନେଇକି ଆମେ ଚିନ୍ତିତ।
ଏକତା ହିଁ ସଫଳତାର ଏକମାତ୍ର ସୂତ୍ର ଅଟେ। ଉକ୍ତ ସଭାରେ ସଂଗଠନର ଉପସଭାପତି ଜ୍ୟୋତିକାନ୍ତ ପରିଡ଼ା, ସମାଜସେବୀ ଆଲୋକ ମହାପାତ୍ର ଓ ବିଚିତ୍ରାନନ୍ଦ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସଂଗଠନର ପରିଚାଳନା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ଚାଳକମାନଙ୍କ ମଧ୍ୟରୁ 6 ଜଣିଆ କମିଟି ମଧ୍ୟ ଗଠନ କରାଯାଇଥିଲା। ପାରାଦୀପରୁ ମାୟାଧର ବାରିକ, ସତ୍ୟମ ଟିଭି।